ଆଜିଠାରୁ ପଞ୍ଚମ ଇନିଂସ ଆରମ୍ଭ କରିବେ ନବୀନ। ପ୍ରଦର୍ଶନୀ ପଡ଼ିଆରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ଟିମ୍ରେ 10 ନୂଆ ମୁହଁ, ରିପିଟ୍ ହେଲେ 6 ମନ୍ତ୍ରୀ।
ମନ୍ତ୍ରିମଣ୍ଡଳରେ 11 ଜଣ କ୍ୟାବିନେଟ୍ ଏବଂ 9 ଜଣଙ୍କୁ ମନ୍ତ୍ରୀ ରାଷ୍ଟ୍ରୀୟ ପାହ୍ୟା। ସୂର୍ଯ୍ୟ ପାତ୍ର ହେବେ ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କୁ ମିଳିପାରେ ମୁଖ୍ୟ ସଚେତକ ପଦ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଶପଥ ଉତ୍ସବରେ ଯୋଗଦେବେ ମମତା ଏବଂ ନବୀନ। ମୋଦିଙ୍କ ଟିମ୍ରେ ଓଡ଼ିଶାରୁ କିଏ, ତାକୁ ନେଇ ସସ୍ପେନ୍ସ ଜାରି। ସୁରେଶ, ଅପରାଜିତା ଏବଂ ପ୍ରତାପଙ୍କ ନାଁକୁ ନେଇ ଚର୍ଚ୍ଚା।
ଜୟପୁର ପାରାବାଡ଼ାରେ ଏକ ଅଳିଆ ଗଦରୁ ନବଜାତ ମୃତ ଶିଶୁ ଠାବ। ଶିଶୁପୁତ୍ର ଜନ୍ମ ପରେ କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ପୋଲିସର ତନାଘନା ଜାରି।
ଏବଂ ଏଭରେଷ୍ଟରୁ ଉଦ୍ଧାର ହେଲା ପର୍ବତାରୋହୀ କଳ୍ପନା ଦାସଙ୍କର ମୃତଦେହ। ନେପାଳୀ ସେର୍ପାଙ୍କ ସହାୟତାରେ ବେସ୍ କ୍ୟାମ୍ପକୁ ସ୍ଥାନାନ୍ତର। କାଠମାଣ୍ଡୁ ନିଆଯିବା ପରେ ଆସିବ ଭୁବନେଶ୍ୱର।